ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଚମତ୍କାର ପ୍ରସଙ୍ଗ ନେଇଛୁ, ଶୁଣନ୍ତୁ ନା, ଭାରି ଭଲ ଲାଗିବ। କ'ଣ? କର୍ଣ୍ଣ କୁନ୍ତୀଙ୍କର ମାତୃତ୍ୱକୁ ଅସ୍ୱୀକାର କରି ଠିକ୍ କଲେ କି? ଏ କୁନ୍ତୀ ହେଉଛନ୍ତି ପାଞ୍ଚ ପାଣ୍ଡବଙ୍କର ମା ଆଉ କର୍ଣ୍ଣଙ୍କର ମଧ୍ୟ ମା। କୁନ୍ତୀଙ୍କର ପାଞ୍ଚ ପୁଅ ନୁହଁ, ଛଅ ପୁଅ। ଗୋଟେ ମା ଠାରୁ ବଡ଼ ସଂସାରରେ କିଏ ଅଛି ଆଜ୍ଞା କହିଲେ? ମାତୃସ୍ନେହ ସମ କିଏ ଅଛି ସଂସାରେ? ଅଟେ ସେ ସରଗ ସୁଦ୍ଧା, ଅନନ୍ତ ଅକ୍ଷୟ ଅମୃତ ସେ ଧାରା, ପାନେ ନ ମେଣ୍ଟଇ କ୍ଷୁଧା। ହଁ ଆଜ୍ଞା, କିନ୍ତୁ ପୁରାଣ ପୃଷ୍ଠାରେ ଆର ବ୍ୟତିକ୍ରମ ଦେଖିବାକୁ ମିଳିଛି। ମହାଭାରତ ପୃଷ୍ଠଭୂମିରେ କର୍ଣ୍ଣ ଭଳି ଅଦ୍ୱିତୀୟ ଯୋଦ୍ଧା ଯିଏ ହେଉଛନ୍ତି କୁନ୍ତୀଙ୍କର ଅବିବାହିତା ସମୟରେ ଜନ୍ମ ଦେଇଥିବା ସନ୍ତାନ। ଯାହା ବି ହେଉନା କାହିଁକି, କୁନ୍ତୀ ତ ଜନ୍ମଦାୟିନୀ ମା ନା କର୍ଣ୍ଣଙ୍କର। କିନ୍ତୁ କର୍ଣ୍ଣ କୁନ୍ତୀଙ୍କର ମାତୃତ୍ୱକୁ ଅସ୍ୱୀକାର କରି ଫେରେଇ ଦେଲେ, କହିଲେ ନା, ମୁଁ ତୁମ ମାତୃତ୍ୱକୁ କେବେ ବି ସ୍ୱୀକାର କରିବି ନାହିଁ। ମୋ ମା ହେଉଛନ୍ତି ସାରଥୀ ଅଧିରଥ ଏବଂ ତାଙ୍କ ପତ୍ନୀ ମୋ ମା ରାଧା, ଯେଉଁଥିପାଇଁ ମୋ ନାଁ ହେଉଛି ରାଧେୟ। ଦର୍ଶକ ବନ୍ଧୁ, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି ପିଲାକୁ ଜନ୍ମ ଦେଇଥିଲା, ସେ ମାଆର ମାତୃତ୍ୱକୁ ଅସ୍ୱୀକାର କରି କର୍ଣ୍ଣ ଠିକ୍ କଲେ। କାହିଁକି କର୍ଣ୍ଣ ଏମିତି କଲେ? ମାତୃ ପରିଚୟ କ'ଣ ତାଙ୍କର ଆବଶ୍ୟକତା ନଥିଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି। କର୍ଣ୍ଣ କୁନ୍ତୀଙ୍କ ମାତୃତ୍ୱକୁ ଅସ୍ୱୀକାର କରି ଠିକ୍ କଲେ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଯେତେବେଳେ କୁନ୍ତୀ ଅବିବାହିତ ଥିଲେ, ମହର୍ଷି ଦୁର୍ବାସା ଚାତୁର୍ମାସ୍ୟା ବ୍ରତ କରିବା ପାଇଁ ଯାଇଥିଲେ କୁନ୍ତଭୋଜ ରାଜ୍ୟକୁ ଏବଂ ରାଜା କୁନ୍ତଭୋଜ ଅପ୍ରାପ୍ତ ବୟସ୍କା ବାଳିକା ଅନୁଢ଼ା କୁନ୍ତୀଙ୍କୁ ଦାୟିତ୍ୱ ଦେଇଥିଲେ ମହର୍ଷି ଦୁର୍ବାସାଙ୍କର ସେବା ପରିଚର୍ଯା କରିବା ପାଇଁ। ଏବଂ ମହର୍ଷି ଦୁର୍ବାସାଙ୍କର ସେବା ପରିଚର୍ଯାରେ ଏତେ ପ୍ରୀତ ହେଇଗଲେ ଯେ ଦୁର୍ବାସା ତାଙ୍କୁ ଗୋଟିଏ ଅମୋଘ ବର ପ୍ରଦାନ କରିଥିଲେ। କ'ଣ ବର ଥିଲା? ମହର୍ଷି ଦୁର୍ବାସା ବ୍ରତ ଚତୁର୍ମାସ୍ୟା ଉତ୍ତାରେ ବୋଇଲେ କୁନ୍ତୀକୁ।
ମହର୍ଷି ଦୁର୍ବାସା ବ୍ରତ ଚତୁର୍ମାସ୍ୟା ଉତ୍ତାରେ ବୋଇଲେ କୁନ୍ତୀକୁ।
ଦିବ୍ୟ ମନ୍ତ୍ର ବଳେ ପୁତ୍ର ଲାଭ ହେବ।
ଦିବ୍ୟ ମନ୍ତ୍ର ବଳେ ପୁତ୍ର ଲାଭ ହେବ।
ସ୍ମରଣ ମାତ୍ରକେ ତାହାକୁ
ଦେବତା ହେଉ କି ମାନବ ଦାନବ।
ଦେବତୁଲ୍ୟ ପୁତ୍ର ଜନ୍ମ ଦେଇ ତୁମେ।
ଦେବତୁଲ୍ୟ ପୁତ୍ର ଜନ୍ମ ଦେଇ ତୁମେ।
ଅକ୍ଷୟ କୀରତି ରଖିବ।
ଦେବତା ହେଉ କି ମାନବ ଦାନବ।
ଦୁର୍ବାସା ଗୋଟିଏ ମନ୍ତ୍ର ଦେଇଥିଲେ, ତା ନାଁ ଥିଲା ଦେବହୂତି ମନ୍ତ୍ର। ଯେଉଁ ମନ୍ତ୍ରକୁ ପୁରସ୍ଚରଣ କଲେ ସେ ଦେବତା ହୁଅନ୍ତୁ, ଦାନବ ହୁଅନ୍ତୁ, ମାନବ ହୁଅନ୍ତୁ, ସଙ୍ଗେ ସଙ୍ଗେ ଆସି ଆବିର୍ଭାବ ହେବେ ଏବଂ ତାଙ୍କର ପୌରୁଷତ୍ୱରୁ ସୁନ୍ଦର ପୁତ୍ର ସନ୍ତାନଟେ ପ୍ରାପ୍ତ ହୋଇପାରିବ। ସମୟ ଅତିକ୍ରାନ୍ତ କରିଗଲା। ଯେତେବେଳେ ପ୍ରାପ୍ତ ବୟସ୍କା ହେଲେ କୁନ୍ତୀ, ଦିନେ ଦ୍ୱିତଳ ଅଟ୍ଟାଳିକାର ରାଜପ୍ରସାଦ ଉପରେ ମୁକ୍ତ ଆକାଶ ତଳେ ଛିଡ଼ା ହେଇଛନ୍ତି କୁନ୍ତୀ। କହିଲେ, ଦୁର୍ବାସା କ'ଣ ମୋତେ ଭଣ୍ଡି ଦେଇକି ଚାଲିଗଲେ କି? ସତରେ କ'ଣ ଇଏ ମନ୍ତ୍ରକୁ ପୁରସ୍ଚରଣ କଲେ ଦେବତାମାନେ ଆବିର୍ଭାବ ହେବେ? ମନରେ ତାଙ୍କର ଟିକେ ସନ୍ଦେହ ଆସିଲା। ତେଣୁ ଆକାଶର ସେଇ ସୂର୍ଯ୍ୟ ଦେବତାଙ୍କୁ ଚାହିଁ ମନ୍ତ୍ରକୁ ପୁରସ୍ଚରଣ କଲେ କୁନ୍ତୀ। କ'ଣ? ଉଦୟଗିରି ନିବାସ ତପ୍ତ ହେମ ପ୍ରକାଶ ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନ ତଟ ବିହାରୀ ବାନ୍ଧବୀ ପଦ୍ମନିନା ମମ ପାପ ହରଂ ଦେବ ଭାସ୍କରସ୍ତ୍ୱମ ନମାମି। ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ସୂର୍ଯ୍ୟ ନାରାୟଣ, ଯୁବକତ୍ୱ ରୂପରେ ଆସି ପହଞ୍ଚିଗଲେ କୁନ୍ତୀଙ୍କ ନିକଟରେ। କୁନ୍ତୀ ପ୍ରଣାମ କଲେ। ତ ସୂର୍ଯ୍ୟଦେବ କହିଲେ, ହେ କୁନ୍ତୀ, ତୁମେ ଦୁର୍ବାସାଙ୍କର ମନ୍ତ୍ର ବଳରେ ମୋତେ ଆହ୍ୱାନ କରିଛ, ଆସ, ମୋତେ ପ୍ରେମଦାନ କର ଏବଂ ମୁଁ ତୁମକୁ ଗୋଟିଏ ଦିବ୍ୟ ସୁନ୍ଦର ପୁତ୍ରଟେ ପ୍ରଦାନ କରିବି। ହାତ ଯୋଡ଼ିଲେ କୁନ୍ତୀ, ପ୍ରଭୁ ମୋର ଅପରାଧ ହେଇଯାଇଛି, ମୁଁ କେବଳ ପରୀକ୍ଷା କରିବା ପାଇଁ ମନ୍ତ୍ରଟା ପୁରସ୍ଚରଣ କରୁଥିଲି, ମୋର ସନ୍ତାନ ଦରକାର ନାହିଁ, କାରଣ ମୁଁ ଅବିବାହିତ। କିନ୍ତୁ ସୂର୍ଯ୍ୟ ଦେବତା କହିଲେ, ନା, ଦୁର୍ବାସାଙ୍କ ମନ୍ତ୍ର କେବେ ବିଫଳ ହେବ ନାହିଁ, ଆଉ ମୋ ଠାରୁ ପୁତ୍ର ସନ୍ତାନ ପ୍ରାପ୍ତି ହେଲେ ତୁମେ କେବେ କଳଙ୍କିନୀ ହେବ ନାହିଁ। ସେଦିନ ସୂର୍ଯ୍ୟଙ୍କର ଆଶୀର୍ବାଦରୁ, ସୂର୍ଯ୍ୟଙ୍କର ପୌରୁଷତ୍ୱରୁ କୁନ୍ତୀ ଗୋଟେ ସୁନ୍ଦର ପୁତ୍ର ପ୍ରାପ୍ତି ହେଇଥିଲେ, ଯାଙ୍କର ନାମ ହେଉଛି କର୍ଣ୍ଣ। ବ୍ୟଭିଚାର ଭୟରେ କୁନ୍ତୀ ସେଦିନ ମଞ୍ଜୁଷା ଭିତରେ ପୂରେଇ ସେ ଦିବ୍ୟ ସନ୍ତାନକୁ ଗଙ୍ଗା ନଦୀରେ ଭସାଇ ଦେଇଥିଲେ ଏବଂ ସାରଥୀ ଅଧିରଥ ସେ ସନ୍ତାନକୁ ପାଇ ରାଧାଙ୍କୁ ଦେଇଥିଲେ ତାଙ୍କ ପତ୍ନୀ। ଉଭୟଙ୍କର ସ୍ନେହ ମମତା ଆଦର ଯତ୍ନ ପାଇ ସନ୍ତାନ ବଢ଼ି ବଢ଼ି ପରବର୍ତ୍ତୀ ସମୟରେ ରାଧେୟ ନାମରେ ପରିଚିତ ହେଲେ। ତାଙ୍କର ପ୍ରଥମ ନାଁ ଥିଲା ବସୁସେଣ। କର୍ଣ୍ଣ କେମିତି ତାଙ୍କ ନାଁ ହେଲା ନା, ଯେତେବେଳେ ଇନ୍ଦ୍ର ଦେବତା ଛଦ୍ମବେଶ ଧରି ଯାଇ କବଚ କୁଣ୍ଡଳ ମାଗିଲେ, ନିଜ ଶରୀରରୁ କବଚ କୁଣ୍ଡଳ କାଟି କରି କର୍ଣ୍ଣ ତ ମହାଦାନୀ ନା, ଦାନବୀର କର୍ଣ୍ଣ ଇନ୍ଦ୍ରଙ୍କୁ ଦେଇ ଦେଇଥିଲେ। ତା ପରଠାରୁ ତାଙ୍କ ନାଁ ହେଇଥିଲା କର୍ଣ୍ଣ। ସମୟ ଗଡ଼ି ଚାଲିଲା ଆଜ୍ଞା। କର୍ଣ୍ଣ 22 ବର୍ଷରେ ପଦାର୍ପଣ କଲେ। ସୁତପୁତ୍ର ବୋଲି ସାରା ସଂସାର ତାଙ୍କୁ ନିନ୍ଦା କଲା। କେହି ରାଜପୁତ୍ରମାନେ ତାଙ୍କୁ ନିଜ ପାଖରେ ବସେଇ ଦେଲେନି, ସମସ୍ତେ ବାସନ୍ଦ କଲେ। ଆଜ୍ଞା, ଯେତେବେଳେ ଦ୍ରୋଣଙ୍କ ପାଖକୁ ଯାଇଥିଲେ ବିଦ୍ୟା ଶିକ୍ଷା କରିବା ପାଇଁ, ଦ୍ରୋଣ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। କ୍ରୋଧ ଜର୍ଜରିତ ହେଇ ଲଜ୍ଜା ଅପମାନରେ ପରଶୁରାମଙ୍କୁ ଗୁରୁ କରି କର୍ଣ୍ଣ ହେଇଥିଲା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଅଦ୍ୱିତୀୟ ଧନୁର୍ଧାରୀ ଯୋଦ୍ଧା। ଆଉ ଦୁର୍ଯ୍ୟୋଧନ ମାନଗୋବିନ୍ଦ କୁରୁପତି ଅଙ୍ଗରାଜ୍ୟର ରାଜା କରାଇଦେଲା କର୍ଣ୍ଣଙ୍କୁ ଏବଂ ତାଙ୍କୁ ବୀରତ୍ୱ ଏବଂ ରାଜବଂଶର ମର୍ଯ୍ୟାଦା ପ୍ରଦାନ କଲା, ଯେଉଁଥିପାଇଁ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ନିକଟରେ ଆଜୀବନ ବନ୍ଧା ପଡ଼ିଗଲେ ମିତ୍ରତା ସୂତ୍ରରେ। ଯେତେବେଳେ ମହାଭାରତ ଯୁଦ୍ଧ ସଂଗଠିତ ହେଲା, କୃଷ୍ଣ ଗଲେ ଶାନ୍ତି ପ୍ରସ୍ତାବ ନେଇକି, ଶାନ୍ତି ପ୍ରସ୍ତାବ ବିଫଳ ହେଲା। କୃଷ୍ଣ ଯେତେବେଳେ ଫେରି ଆସୁଥିଲେ, ଗୋଟେ ନିକାଞ୍ଚନ ସ୍ଥାନରେ କର୍ଣ୍ଣଙ୍କୁ ତାଙ୍କର ଜନ୍ମ ପରିଚୟ ପ୍ରଦାନ କରିଥିଲେ। କହିଲେ, ହେ କର୍ଣ୍ଣ, ତମେ କାହିଁକି ଇଏ ଅଧର୍ମୀ ଅନ୍ୟାୟୀ ଅତ୍ୟାଚାରୀ ଦୁର୍ଯ୍ୟୋଧନ ସପକ୍ଷରେ ରହି ଯୁଦ୍ଧ କରିବା ପାଇଁ ଚାହୁଁଛ? ତୁମେ ସୁତପୁତ୍ର ନୁହଁ, ତୁମର ପ୍ରକୃତ ମାତୃ ପରିଚୟ ହେଉଛି ତୁମ ମା ହେଉଛନ୍ତି ପାଣ୍ଡବଙ୍କର ମା କୁନ୍ତୀ। ତୁମେ ହେଉଛ ଜ୍ୟେଷ୍ଠ ପାଣ୍ଡବ, ପାଣ୍ଡବ ପାଞ୍ଚ ଭାଇଙ୍କର ବଡ଼ ଭାଇ, ତମେ ପାଣ୍ଡବ ଶିବିରକୁ ଫେରିଯାଅ। କିନ୍ତୁ କହିଲେ ନା, ବାଚା ସାର ମନୁଷ୍ୟାଣାଂ ପୃଥ୍ୱୀ ସାର ମହିପତେ ବାଚା ବିଚଳିତ ଜେନ ତେନ ସୁକୃତ ହାରିତା। କର୍ଣ୍ଣ ସେଦିନ କୃଷ୍ଣଙ୍କର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଥିଲେ, ହେ ବାସୁଦେବ, ମୁଁ ବାଗଦତ୍ତା, ମୁଁ କଥା ଦେଇସାରିଛି ମୋର ବନ୍ଧୁ ଦୁର୍ଯ୍ୟୋଧନକୁ, ଏ ସମୟରେ ମୁଁ ତାଙ୍କ ପାଖରେ କେବେ ହେଲେ କୃତଘ୍ନତା କରିପାରିବିନି। କାହିଁକି? ଆଉ ଗୋଟେ ଶ୍ଲୋକ କହୁଛି, ମିତ୍ରଦ୍ରୋହୀ କୃତଘ୍ନ ଚ ଯେ ଚ ବିଶ୍ୱାସଘାତକା ତେ ନରା ନରକେ ଯାନ୍ତି ଯାବତ ଚନ୍ଦ୍ର ଦିବାକର। ମୁଁ ମିତ୍ରଦ୍ରୋହୀ ହେଇପାରିବିନି, କୃତଘ୍ନ ହେଇପାରିବିନି, ପାଣ୍ଡବ ଶିବିରକୁ ଫେରିପାରିବିନି। କୃଷ୍ଣ ରିକ୍ତ ହସ୍ତରେ ଫେରି ଆସିଲେ। ମା କୁନ୍ତୀ ଜାଣିଲେ ଯୁଦ୍ଧ ଅନିବାର୍ଯ୍ୟ, ନିଶ୍ଚିତ ମହାଭାରତ ଯୁଦ୍ଧ ସଂଗଠିତ ହେବ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ। କୌରବଙ୍କ ପକ୍ଷରେ ତିନି ଜଣ ଅଦ୍ୱିତୀୟ ଯୋଦ୍ଧା ଅଛନ୍ତି। କିଏ? ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଏବଂ କର୍ଣ୍ଣ। ଏ ତିନି ଜଣଙ୍କ ସହିତ ଯୁଦ୍ଧରେ କିଏ ବିଜୟ ହାସଲ କରିପାରିବ? ହୁଏତ ପିତାମହ ଭୀଷ୍ମ ମୋ ପାଣ୍ଡବ ପାଞ୍ଚ ପୁଅଙ୍କର କିଛି ଅନିଷ୍ଟ ନ କରିପାରନ୍ତି, କାରଣ ଭୀଷ୍ମ ପାଞ୍ଚ ପାଣ୍ଡବଙ୍କୁ ନିଜ ଜୀବନଠୁ ବେଶୀ ଭଲ ପାଆନ୍ତି ଆଜ୍ଞା। ତେଣୁ ଭୀଷ୍ମ ହୁଏତ ଯୁଦ୍ଧରେ ତାଙ୍କର କିଛି କ୍ଷତି କରି ନ ପାରନ୍ତି। ଦୁଇରେ ଦ୍ରୋଣ, ଦ୍ରୋଣ ମଧ୍ୟ ପାଣ୍ଡବମାନଙ୍କର କିଛି କ୍ଷତି କରି ନ ପାରନ୍ତି, କାରଣ ଦ୍ରୋଣ ହେଉଛନ୍ତି ଗୁରୁ, ଅର୍ଜୁନଙ୍କୁ ସେ ବେଶୀ ଭଲ ପାଆନ୍ତି। ବାକି ରହିଲେ କର୍ଣ୍ଣ। କର୍ଣ୍ଣ ତ ଦୁର୍ଯ୍ୟୋଧନର ବନ୍ଧୁତ୍ୱର ପ୍ରେମରେ ଅନ୍ଧ ନା, ନିଜକୁ ସମର୍ପିତ କରିଦେଇଛି, ଆଉ ପାଣ୍ଡବମାନେ ହେଉଛନ୍ତି ତାର ଚିର ଶତ୍ରୁ ବୋଲି ମନେ ମନେ ଧରି ନେଇଛି। ତେଣୁ ସେ କ'ଣ ତାର ଦୟାମାୟା ଟିକେ ରଖିବ ପାଣ୍ଡବମାନଙ୍କ ପ୍ରତି? ନିଶ୍ଚିତ କର୍ଣ୍ଣ ମୋ ପୁତ୍ରମାନଙ୍କର ଅନିଷ୍ଟ ଚିନ୍ତା କରିବ ଏବଂ ଅନିଷ୍ଟ କରିବ। ଏହି ଚିନ୍ତାରେ ମା କୁନ୍ତୀ ପରବର୍ତ୍ତୀ ଦିନ ପ୍ରଭାତ ସମୟରୁ ଯାଇକି ଗଙ୍ଗା ନଦୀ କୂଳରେ ପହଞ୍ଚିଗଲେ, ଯେଉଁଠି କର୍ଣ୍ଣ ପ୍ରତ୍ୟେକ ଦିନ ସ୍ନାନ କରନ୍ତି। ଏବଂ ସେ ସ୍ନାନ କରିବା ସମୟରେ କେହି ଆଗନ୍ତୁକ ଅତିଥି ଅଭ୍ୟାଗତ ଆସି ଯଦି ଦାନ ମାଗନ୍ତି, କର୍ଣ୍ଣ ମୁକ୍ତ ହସ୍ତରେ ଦାନ କରନ୍ତି, କାହାରିକୁ ରିକ୍ତ ହସ୍ତରେ ଫେରାନ୍ତିନି। ତେଣୁ କୁନ୍ତୀ ଯାଇ ପହଞ୍ଚି ଯାଇଛନ୍ତି। କର୍ଣ୍ଣ ଯେତେବେଳେ ସ୍ନାନ ଶୌଚ ସାରି ତର୍ପଣ ସାରି ଉଠି ଆସିଲେ ଉପରକୁ, ଦେଖିଦେଲେ ଛିଡ଼ା ହେଇଛନ୍ତି ସ୍ଥଳଭାଗରେ ମା କୁନ୍ତୀ, ପାଣ୍ଡବ ଜନନୀ। ହାତ ଯୋଡ଼ି ପ୍ରଣାମ କଲେ ମାଙ୍କୁ, କହିଲେ ମା କୁଆଡ଼େ ଆସିଛ ମା? ହେ ଦେବୀ ତୁମ୍ଭ ପାଦେ କରେ ପ୍ରଣାମ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କି ଘେନି ଆସିଛ କୁହ ନୋହି ବିଭ୍ରମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କର୍ଣ୍ଣ ହାତ ଯୋଡ଼ି ମା କୁନ୍ତୀଙ୍କର ପାଦ ଛୁଇଁ ପ୍ରଣାମ କରି କହିଲେ, ହେ ମା, ହେ ପାଣ୍ଡବ ଜନନୀ, ଇଏ ନିକାଞ୍ଚନ ସ୍ଥାନକୁ ପୁଣି ପ୍ରଭାତ ସମୟରେ ସ୍ନାନ ଘାଟରେ ଏକାକିନୀ ଆସିଛ, କ'ଣ ହେଇଛି ମା? କିଛି ଅଘଟଣ ଘଟିଛି? କୁହ ମା, କ'ଣ ମୁଁ ସେବା କରିପାରିବି? ଯାହା ମନରେ ବାଞ୍ଛା ଅଛି ନିର୍ଭୟରେ କୁହ, ନିଶ୍ଚିତ ଭାବରେ ମୁଁ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବି। ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ପଡ଼ିଲା ମା କୁନ୍ତୀଙ୍କର। କହିଲେ, ଏ କର୍ଣ୍ଣ, ଏ ପୁଅ ମୋର, ଆରେ କାହିଁକି ତୁ ସୁତପୁତ୍ର ସୁତପୁତ୍ର ବୋଲି କହୁଛୁ ନିଜକୁ? ଆରେ ତୁ ସୁତପୁତ୍ର ନୁହଁରେ, ତୁ କ୍ଷତ୍ରିୟ ସନ୍ତାନ, ରାଜବଂଶରେ ଜନ୍ମ ହେଇଛୁ, କାହିଁକି ତୁ ନିଜକୁ ଏତେ ଛୋଟ କରିଦେଉଛୁ? କର୍ଣ୍ଣ କହିଲା, ମା, ମୋ ଆଜନ୍ମ ପରିଚୟ ହେଉଛି ମୋ ପିତା ସାରଥୀ ଅଧିରଥ ଏବଂ ମା ରାଧା। ମୋ ନାଁ ହେଉଛି ରାଧେୟ। ମୁଁ ସୁତପୁତ୍ର ବୋଲି ଏ ସଂସାରରୁ କେତେ ନିନ୍ଦା ଲାଞ୍ଛନା ଅପମାନ ପାଇଛି ମା। ଆଉ କ'ଣ ମୁଁ କ୍ଷତ୍ରିୟ ସନ୍ତାନ ବୋଲି ତମ ନିକଟରେ କ'ଣ ପ୍ରମାଣ ଅଛି? କୁନ୍ତୀ ସେଦିନ ଆଖିରୁ ଧାର ଧାର ଲୁହ ଗଡ଼େ କହିଲେ, ଧନରେ, ତୋ ଅଭାଗିନୀ ମା ହେଉଛି ମୁଁ। ଆରେ ଅବିବାହିତ ସମୟରେ ମୁଁ ତୋତେ ଜନ୍ମ ଦେଇଥିଲି, ତୋ ପିତା ହେଉଛନ୍ତି ସୂର୍ଯ୍ୟ ନାରାୟଣ, ତୁ ଦେବପୁତ୍ର। ଆରେ ଥରେ ମୋତେ ମା ବୋଲି ଡାକେ। ଏ ହୃଦୟରେ ଯେଉଁ ସନ୍ତାପିତ ଦୁଃଖ ଅଛି, ଏ ଦୁଃଖକୁ ଥରେ ଲାଘବ କର ମୋର, ମା ବୋଲି ଥରେ ଡାକିଦେ। ଥରେ ମା ବୋଲି ଡାକ କର୍ଣ୍ଣବୀର, ଆରେ ପୁତ୍ର ମୋର।
ଥରେ ମା ବୋଲି ଡାକ କର୍ଣ୍ଣ ବୀର, ଆରେ ପୁତ୍ର ମୋର।
ଥରେ ରେ କର୍ଣ୍ଣ, ଆରେ ମା ବୋଲି ଥରେ ଡାକ। ସନ୍ତାପିତ ହୃଦୟ ଶୀତଳ ହୋଇବ, ସନ୍ତାପିତ
ସନ୍ତାପିତ ହୃଦୟ ଶୀତଳ ହୋଇବ।
ନିଷ୍ଠୁର ନ ହୁଅ ଦାନବୀର, ଆରେ ପୁତ୍ର ମୋର। ଥରେ
ଥରେ ମା ବୋଲି ଡାକ କର୍ଣ୍ଣ ବୀର, ଆରେ ପୁତ୍ର ମୋର।
କର୍ଣ୍ଣ ହାତ ଯୋଡ଼ିଲେ, କହିଲେ, ମା, କିଏ କାର ମା? ହେଁ, ହେ ପାଣ୍ଡବ ଜନନୀ, ତମେ କେବଳ ପାଞ୍ଚ ପାଣ୍ଡବଙ୍କର ମା। ମୋ ମା ହେଉଛନ୍ତି ରାଧା, ବାପା ହେଉଛନ୍ତି ଅଧିରଥ। ଏ ପରିଚୟ ନେଇ ମୁଁ ବଞ୍ଚିଛି। କୋଉଠି ଥିଲା ତୁମର ଏ ମାତୃତ୍ୱ? ଆଜିକି 22 ବର୍ଷ ହେଇଗଲା, ମୁଁ ଯେତେବେଳେ ମାତୃହରା ପିତୃହରା ହେଇ ମା ମା ବାପା ବାବା ବୋଲି ଚିତ୍କାର କରି ଡାକୁଥିଲି, କାହିଁ ସେତେବେଳେ ତ ତୁମର ମାତୃ ହୃଦୟରେ ଟିକେ ବିଳାପ ଆସୁନଥିଲା, ଦୟା ଆସୁନଥିଲା, କରୁଣା ଆସୁନଥିଲା।
ଆଜି 22 ବର୍ଷ ପରେ ତୁମ ମାତୃ ହୃଦୟରେ ଏମିତି କ'ଣ ପରିବର୍ତ୍ତନ ହେଇଗଲା ଯେ ଆଜି ମୋତେ ତୁମେ ମାତୃତ୍ୱର ପରିଚୟ ଦେଇ ମୋ ନିକଟରୁ ପୁତ୍ର ଭାବରେ ସ୍ନେହ ମାଗୁଛ? ନାଇଁ ମା, ମୁଁ ପାରିବିନି ମା, ତୁମ ମାତୃତ୍ୱକୁ ମୁଁ କେବେ ବି ସ୍ୱୀକାର କରିପାରିବିନି। ମୋର ଗୋଟିଏ ପରିଚୟ ହେଉଛି ମୁଁ ସୁତପୁତ୍ର। ମୁଁ ଯାହାଙ୍କ ପରିଚୟ ନେଇ ବଞ୍ଚିଛି, ଆଜି ଯଦି ମୁଁ କହେ ତାଙ୍କ ପାଖରେ ଯାଇ ଯେ ହେ ବାପା ମା, ତମେ ମୋର ଜନ୍ମଦାତା ନୁହଁ, ଜନ୍ମଦାୟିନୀ ନୁହଁ, ମୋ ଜନ୍ମଦାୟିନୀ ମା ହେଉଛନ୍ତି କୁନ୍ତୀ, ମୁଁ ତମ ପୁଅ ନୁହଁ, ମୁଁ କୁନ୍ତୀଙ୍କ ପୁଅ, ଏ ସଂସାର ମୋତେ କ୍ଷମା କରିବ ତ? ନା, ମୁଁ କେବେ ବି ତା କରିପାରିବିନି ମା। ସତ୍ୟରେ ମରିବି, ସତ୍ୟରେ ବଞ୍ଚିବି, ଏହି ଆଜ୍ଞା ମୋତେ ହେଉ ସାଧୁ ଜନେ,
ଏହି ଆଜ୍ଞା ମତେ ହେଉ।
କହେ ଭୀମ ଭୋଇ ଯଶ ଅପଯଶ ଏ ମର୍ତ୍ତ୍ୟ ମଣ୍ଡଳେ ଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ମା, ମୁଁ ତୁମ କଥା ରଖିପାରିବିନି ମା, ମୁଁ ପାଣ୍ଡବ ଶିବିରକୁ ଫେରିପାରିବିନି କି ମୁଁ ତୁମକୁ ମା ବୋଲି ଗ୍ରହଣ କରିପାରିବିନି ହେ ମା। କିନ୍ତୁ ଇଏ କର୍ଣ୍ଣ ଆଜି ପର୍ଯ୍ୟନ୍ତ କାହାରିକୁ ରିକ୍ତ ହସ୍ତରେ ଫେରେଇ ନାହିଁ, ଆଜି ମଧ୍ୟ ମୁଁ ତୁମକୁ ରିକ୍ତ ହସ୍ତରେ ଫେରେଇବିନି। କୁହ ମା, ଆଉ କ'ଣ ତୁମର ଇଚ୍ଛା ଅଛି? ଆଉ ଯାହା ଚାହିଁବ ମୁଁ ତୁମକୁ ଦେବି। କୁନ୍ତୀ କହିଲେ, ଧନରେ ପାରିବୁ ତୁ? ଯଦି ମୋତେ ମା ବୋଲି ନ ଡାକୁଛୁ ନ ଡାକ, କିନ୍ତୁ ଏତିକି ମନେ ରଖ, ପାଣ୍ଡବ ପାଞ୍ଚ ଭାଇ ହେଉଛନ୍ତି ତୋର ଅନୁଜ, ତୋତେ ସେମାନେ ସ୍ନେହ ପ୍ରେମ ଭକ୍ତିରେ ନିଶ୍ଚିତ ଭାବରେ ପ୍ରୀତ କରିବେ। ଧନରେ ତୁ ପାଣ୍ଡବ ଶିବିରକୁ ଫେରି ଚାଲ, ହସ୍ତିନାର ରାଜା ହେବାର ଅଧିକାର କେବଳ ତୋରି ଅଛି। ପାଣ୍ଡବ ଜ୍ୟେଷ୍ଠାତ୍ମଜ ଭାବରେ ତୁ ନିଶ୍ଚିତ ଭାବରେ ସମ୍ମାନ ପାଇବୁ, ତୁ ଫେରି ଚାଲ। କର୍ଣ୍ଣ କହିଲେ, ନା ମା, ଏହା ମଧ୍ୟ ସମ୍ଭବ ନୁହେଁ। କାରଣ ଯେତେବେଳେ ଦ୍ରୌପଦୀ ମୋତେ ଅପମାନିତା କରିଥିଲେ ସ୍ୱୟଂବର ସଭାରେ, ସୁତପୁତ୍ର କହିକିରି ମୋତେ ଲକ୍ଷ୍ୟଭେଦରୁ ବଞ୍ଚିତ କରିଥିଲେ, ଆଉ ଯେତେବେଳେ ରାଜକୁମାରମାନଙ୍କ ସହିତ ମୁଁ ଅସ୍ତ୍ର ପ୍ରତିଦ୍ୱନ୍ଦିତା କରିବା ପାଇଁ ଯେତେବେଳେ ପହଞ୍ଚିଲି, ଅର୍ଜୁନ ସେଦିନ ମୋତେ ନିରାଶ କରିଥିଲେ, କହିଲେ ସୁତପୁତ୍ର ରାଜବଂଶୀମାନଙ୍କ ସହିତ କେବେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। ହେ ମା, ସେଦିନ ତୁମେ କେଉଁଠି ଥିଲ? ଲଜ୍ଜା ଅପମାନର ପ୍ରତିହିଂସା ମୋ ମନ ଭିତରେ ଏବେ ବି ଜଳୁଛି ମା। ମୁଁ ନିଶ୍ଚିତ ଭାବରେ ପାଣ୍ଡବମାନଙ୍କୁ ବିନାଶ କରିବି। ଆଉ ହଁ ଶୁଣ ମା, ମୁଁ କେବେ ମୋ ବନ୍ଧୁ ଦୁର୍ଯ୍ୟୋଧନଙ୍କ ପ୍ରତି କେବେ ଅନ୍ୟାୟ କରିପାରିବିନି କି ତାଙ୍କ ସହିତ କୃତଘ୍ନତା ବିଶ୍ୱାସଘାତକତା କରିପାରିବିନି। କାହିଁକି ନା ଗୋଟେ ଶ୍ଲୋକ କହୁଛି, କାହାକୁ ବନ୍ଧୁ କୁହାଯାଏ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠନ୍ତି ସହ ବାନ୍ଧବ। ଯେଉଁମାନେ ବିପଦ ସମୟରେ ପାଖରେ ଛିଡ଼ା ହୁଅନ୍ତି ସେଇମାନେ ହିଁ ପ୍ରକୃତ ବନ୍ଧୁ। ତେଣୁ ଆଜି ଯେତେବେଳେ ଦୁର୍ଯ୍ୟୋଧନ ବିପଦରେ ପଡ଼ିଛି, ମୋରି ଭରସାରେ ସେ ଯୁଦ୍ଧ ଡାକରା ଦେଇଛି ପାଣ୍ଡବମାନଙ୍କ ସହିତ, ମୁଁ ତାକୁ କେମିତି ନିରାଶ କରିବି ମା? କିନ୍ତୁ ହେ ମା, ମୁଁ ତୁମକୁ କଥା ଦେଉଛି, ଖାଲି ହାତରେ ଫେରେଇବିନି। ଶୁଣ ହେ ଜନନୀ ଶୁଣ, ଦେଉଛି ଅଭୟ, ନ ହେବ ସଂଖ୍ୟାରେ ହାନି। ପାଞ୍ଚ ପୁତ୍ର ତୁମ୍ଭ ଜୀବିତ ରହିବେ, ହୋଇବ ପଞ୍ଚ ଜନନୀ।
ହୋଇବ ପଞ୍ଚଜନନୀ।
କର୍ଣ୍ଣ ହାତ ଯୋଡ଼ି ମା କୁନ୍ତୀଙ୍କୁ କହିଲେ, ମା, ନିଶ୍ଚିତ ଭାବରେ ମୁଁ ତୁମ ଆଶା ପୂରଣ କରିବି। ମୁଁ କଥା ଦେଉଛି, ତୁମ ପାଞ୍ଚ ପୁଅଙ୍କ ଭିତରୁ କେବଳ ଅର୍ଜୁନଙ୍କ ବ୍ୟତୀତ ଆଉ ଚାରି ଜଣଙ୍କୁ ମୁଁ ଯୁଦ୍ଧରେ କେବେ ବି ହତ୍ୟା କରିବି ନାହିଁ। ଯୁଦ୍ଧର ପରିଣାମ ଯାହା ବି ହେଇଯାଉନା କାହିଁକି, ଅର୍ଜୁନ ଏବଂ କର୍ଣ୍ଣଙ୍କ ଭିତରେ ଯେଉଁଦିନ ଯୁଦ୍ଧ ଅନୁଷ୍ଠିତ ହେବ, ସେ ଯୁଦ୍ଧରେ ଯିଏ ହେଲେ ଜଣେ ବୀରଗତିକୁ ପ୍ରାପ୍ତ ହେବ, ସିଏ କର୍ଣ୍ଣ ହେଇପାରେ ବା ଅର୍ଜୁନ ହେଇପାରେ। ଯଦି କର୍ଣ୍ଣ ବୀରଗତିକୁ ପ୍ରାପ୍ତ ହୁଏ ତାହେଲେ ଅର୍ଜୁନ ବଞ୍ଚିବ, ଯଦି ଅର୍ଜୁନ ବୀରଗତିକୁ ପ୍ରାପ୍ତ ହୁଏ ତାହେଲେ କର୍ଣ୍ଣ ବଞ୍ଚିବ। ହେ ମା, ତୁମ ସଂଖ୍ୟା ଗଣନାରେ କେବେ ବି ପରିବର୍ତ୍ତନ ହେବନି। ତୁମେ ଯେମିତି ପାଞ୍ଚ ପୁତ୍ରର ଜନନୀ ହେଇଛ, ସେମିତି ପାଞ୍ଚ ପୁତ୍ରର ଜନନୀ ହେଇ ସବୁଦିନ ପାଇଁ ରହିବ। କିନ୍ତୁ ତୁମ ମାତୃତ୍ୱକୁ ମୁଁ କେବେ ବି ସ୍ୱୀକାର କରିପାରିବି ନାହିଁ।
ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା କର୍ଣ୍ଣ କୁନ୍ତୀଙ୍କର ମାତୃତ୍ଵକୁ ଅସ୍ୱୀକାର କରି ଠିକ୍ କଲେ କି? ସମ୍ପୂର୍ଣ୍ଣ ଠିକ୍ କରିଛନ୍ତି ଆଜ୍ଞା। କାରଣ ଅସ୍ଥିରମ ଜୀବନମ ଲୋକେ ଅସ୍ଥିରମ ଧନ ଯୌବନମ ଅସ୍ଥିରମ ପୁତ୍ର ଦାରାଶ୍ଚ ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିରମ। ଇଏ ପାର୍ଥିବ ଧନ ସମ୍ପତ୍ତି ଲାଳସାରେ ଯଦି କର୍ଣ୍ଣ ସେଦିନ କୁନ୍ତୀଙ୍କ ମାତୃତ୍ୱକୁ ସ୍ୱୀକାର କରି ପାଣ୍ଡବଙ୍କର ପକ୍ଷ ସମର୍ଥନ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଧର୍ମହାନି ହେଇଥାନ୍ତା, ନିଶ୍ଚିତ ଭାବରେ ତାଙ୍କର ଦାନୀ ପଣିଆରେ ମର୍ଯ୍ୟାଦା ହାନି ହେଇଥାନ୍ତା। ସୁତରାଂ କର୍ଣ୍ଣ ଯାହା କରିଛନ୍ତି ସମ୍ପୂର୍ଣ୍ଣ ଠିକ୍ କରିଛନ୍ତି। ଆମେ ଆଜି ଏ ଗଣ୍ଠିକୁ ତ ଖୋଲିଲୁ, ଆସନ୍ତୁ ଆଜି ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଜନ୍ମଦାୟିନୀ ମା ଠାରୁ ବଳି ବଡ଼ ଏ ସଂସାର ଭିତରେ କେହି ନାହିଁ ଆଜ୍ଞା। ହଁ, ଜନ୍ମଦାୟିନୀ ମାର ସେବା କରନ୍ତୁ ନା, ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଦେଖିବେ ଜୀବନଟା ସୁଖମୟ ହେଇଯିବ। ଆଉ କ'ଣ, ଗୋଟିଏ ମା ସନ୍ତାନକୁ ଜନ୍ମ ଦେଇ ପରିତ୍ୟାଗ କରିବା ଠାରୁ ବଳି ବଡ଼ ଅପରାଧ ସଂସାରରେ ଆଉ କିଛି ନାହିଁ ଆଜ୍ଞା। ହଁ, ଏ ମା ମାନେ କେବେ ବି ଏମିତି ଭୁଲ କରନ୍ତୁ ନାହିଁ। ଆଉ କ'ଣ, ଖାଲି ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏ ନା। ସେଦିନ ପ୍ରଭାସ ଯଜ୍ଞରେ କୃଷ୍ଣ ପ୍ରମାଣିତ କରିଦେଲେନି, ଯଶୋଦାଙ୍କର ସ୍ତନରୁ କ୍ଷୀର ସ୍ରବିଲା, ଦେବକୀ ଗର୍ଭଧାରୀ ମା, କିନ୍ତୁ ପ୍ରକୃତ ମା କିଏ ହେଇଥିଲେ? ଯଶୋଦା ନା। ତେଣୁ ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏ ନା। ପ୍ରକୃତ ସ୍ନେହ ମମତା ଦେଇ ଯେଉଁ ମା ଲାଳନ ପାଳନ କରେ ସେ ହିଁ ହେଉଛି ପ୍ରକୃତ ମା। ଆଜି ସମୟ ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।